ଜୟ ଜଗନ୍ନାଥ। ପ୍ରଭୁଙ୍କର ଆଶୀର୍ବାଦରୁ ଆଜି 9:30 ଘଣ୍ଟିକା ସମୟରେ ବଳଭଦ୍ର ମହାରାଜଙ୍କର ଆଜି ରଥ ଟଣା ଆରମ୍ଭ ହେଇଥିଲା ଏବଂ ଆପଣ ଦେଖିଥିବେ, ପ୍ରାୟ 1:10 ସମୟରେ ନନ୍ଦିଘୋଷ ମଧ୍ୟ ଆସିକି ତିନି ରଥ ଏଠି ଭଗବାନଙ୍କ ଆଶୀର୍ବାଦରୁ ଆଜି ଲାଗିଛନ୍ତି। ଏବଂ ତୁରନ୍ତ ଏବେ ରଥ ପାଖ ଏରିଆ ସୁଦୂର କଲା ପରେ ଲୋକଙ୍କଠୁ ପୁଣି ଆମ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯିବ ଏବଂ ଯୋଉ ଆଗାମୀ ଦିନରେ ନୀତିକାନ୍ତି ସୁରୁଖୁରୁ ଭାବରେ ହେଇ ଆମର ଯୋଉ ଆଗାମୀ ଆଡ଼ପ ପହଣ୍ଡି ପାଇଁ ପ୍ରସ୍ତୁତି କରାଯିବ। ସମସ୍ତେ ନିମିତ୍ତ ମାତ୍ର ଏବଂ ପ୍ରଭୁଙ୍କର ଆଶୀର୍ବାଦରେ ଇଚ୍ଛା ସତ୍ତ୍ୱେ ଆଜି ପ୍ରାତଃ 9:30 ସମୟରେ ବଳଭଦ୍ର ମହାରାଜଙ୍କର ରଥ ଆଜି ଟଣା ଆରମ୍ଭ ହେଇଥିଲା, ଯୋଉଠି ସେ କାଲି ରାତିରେ ଯୋଉଠି ସେ ରହିଥିଲେ ଏବଂ ପାଖାପାଖି 1:10 ସମୟରେ ନନ୍ଦିଘୋଷ ମଧ୍ୟ ଆସି ଆମର ଚାରି ଠାକୁର ଆଜି ଏଠି ଆସିକି ଲାଗି ଯାଇଛନ୍ତି। ସମସ୍ତ ଅନ୍ୟ ନୀତିକାନ୍ତି ଉପରେ ପୁନର୍ବାର ଗୁରୁତ୍ୱ ଦିଆଯିବ ଏବଂ ଯୋଉ ଆସନ୍ତା ଆମର ଆଡ଼ପ ପହଣ୍ଡି ଅଛି, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇକି ପ୍ରସ୍ତୁତି ପ୍ରାରମ୍ଭ କରାଯିବ। ଆଉ ଯେମିତି ମୁଁ କହିଲି, ଆସନ୍ତାକାଲି ଆଡ଼ପ ପହଣ୍ଡି ଅଛି, ତ ତା ପାଇଁ ବି ବିସ୍ତୃତ ଆଲୋଚନା ପ୍ରସ୍ତୁତି ହେଇଛି, କେମିତି ଶୃଙ୍ଖଳିତ ଭାବରେ ଆଡ଼ପ ପହଣ୍ଡି ମଧ୍ୟ ହବ ଆଣ୍ଡ ପରବର୍ତ୍ତୀ ସମୟରେ ଗୁଣ୍ଡିଚା ମନ୍ଦିରରେ ଭକ୍ତମାନେ କେମିତି ଦିବ୍ୟ ଦର୍ଶନ ପାଇବେ।